ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲ ଥିବେ। ଫାଇନାଲି ଗାଇଜ୍, ଆଜି ସାବିତ୍ରୀ, ଯାହାକି ମାଉସୀ ଆଜି କ'ଣ କରୁଛି ନା, ମୋ ମା ନିଜ ତାରି ବୋଉର ସବୁ ମାନେ ସିନ୍ଦୁର ଦେଉଛି ଆଉ ଆମର ମାଳ ଆଉ ଶଙ୍ଖା ସିନ୍ଦୁର ଆଉ ସବୁ ସିଏ ଦେଉଛି, ମାନେ ଲଗାଉଛି। ଦେଖିପାରୁଥିବେ ମୋ ପଛପଟେ। ଯାଇକି ମାଉସୀ ଆସିଲାଣି ମିନିମମ୍ 15 ଦିନ ଖଣ୍ଡେ ହେବ। ଆସିକି ଆଜି ଯାଇଥିଲା ମହାଦେବ, ମହାଦେବରେ ଆସିକି ଆଜ୍ଞା ସାଙ୍ଗେ ସାଙ୍ଗେ ତା ବୋଉର, ତା ବୋଉ ମତଲବ ମୋ ମାଆର, ମୋ ଜେଜେମାଆର ତାର ସିନ୍ଦୁର ଶଙ୍ଖା ସେସବୁ ଦେଉଛି। ଆଉ ଆମର ଏବେ ତ ଖାଇବା ପିଇବା କିଛି ହେଇନି, ସମସ୍ତେ ଆଗେ ଆସିଲେ। ବଡ଼ ଆମ ଆମର ଏକ୍ସରସାଇଜ୍ କରୁଛନ୍ତି, ଏକ୍ସରସାଇଜ୍ କରିବେ ମାନେ ଜଷ୍ଟ ଟିକେ ଚାଲୁଛନ୍ତି ଫିଟନେସ୍ ପାଇଁ। ଆଉ ଆମର କଇଁ ଖାଲି ବାରମ୍ବାର କହୁଛି, ଯାହାକି କଲିକତାରୁ ଆସିଛି, ସେ ଖାଲି କହୁଛି ଦହିବରା ଖାଇ ବୋଲି, ଦହିବରା ଖାଇ ବୋଲି। ତା ପାଇଁ ଦହିବରା ଏପର୍ଯ୍ୟନ୍ତ ଆଣିନି। ଆଜି ଆସିବା ଦିନରୁ ଏପର୍ଯ୍ୟନ୍ତ ଦହିବରା ମୁଁ ଆଣିନି।
ଦହିବରା ଖାଇବ, ଦହିବରା।
ଆଣିବି ଅଇକା ତ ଦହିବରା ନଥିବ, କାହିଁକିନା 12ଟା ବାଜିଲାଣି।
ତୁ ଜାଣିଛୁ ଏମିତି କଲୁ।
କାଲି ଦହିବରା ଆଣିବି ଯେମିତି ହେଲେ। ନା, ଦହିବରା ଯେମିତି ହେଲେ ଆଣିବି, ଖାଇବୁ। କାଲି ନୁହଁ, ସେ ପରଦିନ ଯିବ ଭାରି। ଆଉ ଫାଇନାଲି ଗାଇଜ, ଆମର ଏପଟେ ବର୍ଷା ପ୍ରବଳ ହେଉଥିଲା, ମୁଁ ବର୍ଷାର ଭିଡ଼ିଓ ବି ଦେଖାଉଥିଲି। ଆଉ ଏବେ କମିଯାଇଛି ପୁରା, ପାଗ ବହୁତ ବଢ଼ିଆ ଅଛି ପାଗ।
ନାଚୁନୁ, ସୁଟିଂ ଯାଇଥିଲୁ ଆମେ ସୁଟିଂ।
ଆଉ ଗାଇଜ, ଆପଣ ଦେଖିପାରୁଥିବେ ଯେଉଁ ମାଉସୀ ଘରେ ଯାଇଥିଲେ ଭାରି ମନ୍ଦିର, ଆଉ ଆସିଲା ବେଳକୁ ତାକୁ କହିକି ଦେଇକି ଯାଇଥିଲେ ଯେ ଭାତ କରିବା ପାଇଁ। ସେ ଭାତ କରିବା ପାଇଁ ଧୂଆଁ ତିରିଆ କରିସାରିଲେଣି। ଦେଖିପାରୁଥିବେ ଏଠି ସବୁ ଧୂଆଁ ଫୁଆଁ କରିକି ପୁରା ଏରିଆ କରିସାରିଲାଣି। ସେ ଚୁଲି ଲଗେଇ ଜାଣିନି, ତାକୁ ବସ୍ କହିଦେଇଛନ୍ତି ଚୁଲି ଲଗେଇ ଭାତ କରିବା ପାଇଁ। ଭାତ ପୁରା ଧୂଆଁ ତିରିଆ ହେଲାଣି ଭାତ। ଆଉ ଭାତ ମୁଁ ଖାଇବିନି, ମୁଁ ଚୁଡ଼ା କଦଳୀ ଗରମ ଖାଇଦେବି, ଭାତ ଖାଇବିନି। ଗାଇଜ, ଦେଖିପାରୁଥିବେ, ଇଏ ହେଲା ଆମର ମାଉସୀ ମାନେ ଯାଇଥିଲେ ଭୋଗ କରିବା ପାଇଁ, ଭୋଗ କରିକି ନେଇକି ଆସିଛନ୍ତି। ଆଉ ଆଜି ଟିକେ ଖିଆ ହେବ। ଫାଇନାଲି ଗାଇଜ, ଦେଖିପାରୁଥିବେ ଆମ ବାଡ଼ି ପଛଆଡ଼େ ଗୋଟେ କୁକୁଡ଼ା ଭାଡ଼ି ମୁଁ କରିଥିଲି, ଯାହାକି ଗୋଟେ ଗଞ୍ଜା ରଖିଛି, ଆଉ ତଳେ ବି ଗୋଟେ ଦୁଇଟା ଗଞ୍ଜା ରଖିଛି, ଗୋଟେ ପେଣ୍ଠି ରଖିଛି। ଆ ସବୁ ଦାୟିତ୍ୱ ବୁଝନ୍ତି ଆମ ବଡ଼ ଜେଜେ, ଯାଇକି ଆମ ଜେଜେ ବୁଝନ୍ତି। ଆ ସବୁ ଖାଇବା ପିଇବା, ପାଣି ଫାଣି ସବୁ ଜେଜେ ବୁଝନ୍ତି। ଗାଈ ଆଜ୍ଞା, ବର୍ତ୍ତମାନ ମାମୁଁ ଏକ୍ସରସାଇଜ କରୁଛନ୍ତି, ମାନେ ଟିକେ ଗାଧେଇ ପାଧେଇ ଦାନ୍ତ ଘଷି ସାରିଲେଣି, ଦାନ୍ତ ଘଷି ଗାଧେଇ ପାଧେଇ ଟିକେ ଚାଲୁଛନ୍ତି। ଆଉ ଚାଲି ସାରିଲା ପରେ ମାମୁଁ ଆସି ଖାଇବେ, ଖାଇବାକୁ ଟିକେ ଦେଇଦେବା। ଖାଇବାକୁ ଦେଇ ସାରିକି ମେଡ଼ିସିନ ଦେଇକି ଆମେ ବାହାରିବା ଏବେ ଦୋକାନକୁ। ଦୋକାନକୁ କ'ଣ ଗାଈ, ମୋତେ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଘରେ ରହିଯିବି ଆଜି। 4ଟା ବେଳେ ଯଦି ହେବ ଯିବି କ୍ରିକେଟ୍ ଖେଳିବାକୁ। ଆଉ ମୌସମଟା ବହୁତ ବଢ଼ିଆ ଅଛି, ମାନେ କ୍ଲାଇମେଟ୍ଟା ଜବରଦସ୍ତ କ୍ଲାଇମେଟ୍ ଅଛି, ବର୍ଷା ନାହିଁ କି କିଛି ନାହିଁ, ପୁରା ଖରା ହେଉଛି। ଆଉ ଇଏ ହେଲା ଆମ ଗାଡ଼ି ପାର୍କିଂ, ଦେଖିବା। ଫାଇନାଲି ଆଜି ଦେଖିପାରୁଥିବେ ଆମ ଗାଡ଼ି ପାର୍କିଂ। ଏ ଯେଉଁ ବାଇକ୍ ଥୁଆ ହେଇଛି, ଏ ବାଇକ୍ ଉପରେ ଯେଉଁ ଲଗା ହେଇଛି, ଯେଉଁ ଆମର ପାଲଟା ଯେଉଁ ଘୋଡ଼ିଆ ହେଇଛି ଉପରେ, ସେଟା ନଥିଲା, ବାଇକ୍ ଗୁଡ଼ା ଖରା ଥିଲା, ସେଥିପାଇଁ ପାଲ ଫାଲ ପୁରା ଘୋଡ଼େଇକି ବାଇକ୍ ସେଫ୍ଟି ପାଇଁ ପୁରା କରିଦେଇଛି। ଗାଇଜ, ଇଏ ଆମର ଦେଖିପାରୁଥିବେ ବେଡ଼ରୁମ୍, ଯାହାକି ରିଙ୍କୁ, ମୁଁ, ବଡ଼ ଆମ ଏଠି ସବୁ। ଗାଈ, ମାମୁ ହେରିକା ଖାଇବେ ଛତୁଆ, ଯାହାକି ମାଉସୀ ହେରିକା ଯାଉଛି ଗୋଳେଇବା ପାଇଁ ଛତୁଆ ଟିକେ ମାମୁଁ ଦେଇଦେଲେ। ଗାଈ, ଦେଖିପାରୁଥିବେ ମାନେ କେଉଁ ଟାଇପ୍ର ହିଟଲର, ଆମ କାକଟପୁର ହିଟଲର ଇଏ ହେବ। ଏ ଦେଖ କେମିତି ଅନଉଛି। ଛତୁଆ ଆସିଗଲା, ମାଇଁ ନେଇକି ପଳେଇଲେ ଛତୁଆ। ଖାଲି ମାମୁଁ ଖାଇବେ ଏବେ। ଆଉ ମାମୁଁ କାହିଁ ଫିଜିଓଥେରାପି କରିବାକୁ ମନା କରୁଛନ୍ତି, ଦେଖିବା। ଫାଇନାଲି ଗାଇଜ୍, ଆଜ୍ଞା ମାମୁଁ ଖାଇବେ, ଯାହାକି ତାଙ୍କର ଖାଇବା ଟିକେ ଦେଇଦେବି ତାଙ୍କୁ ଖାଇବାକୁ, ମେଡ଼ିସିନ ଟିକେ ଦେଇଦେଲେ ସରିଲା। ମୁଁ ଏବେ ଯିବି ଗାଧୋଇବା ପାଇଁ, ଆସନ୍ତୁ ଯିବା। ଛତୁଆ ଫାଇନାଲି ଗାଈ ଦେଖିପାରୁଥିବେ ଛତୁଆ, ଯାହାକି ମାମୁଁ ଏବେ ଖାଇବେ। ଆଜି ସାବିତ୍ରୀ, ସେଥିପାଇଁ ରୋଷେଇବାସ କିଛି ଏପର୍ଯ୍ୟନ୍ତ ହେଇନି। ଆଉ ଛତୁଆ ଖାଉଛନ୍ତି ମାମୁଁ। ଟିକେ ବ୍ୟସ୍ତ ଥିଲେ ଘରରେ, ସମସ୍ତେ ଯାଇଥିଲେ ମନ୍ଦିରକୁ ନା, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ କରିବା ପାଇଁ କାହାକୁ ସମୟ ହେଲାନି। ଆମେ ତ ନିଜେ ଚୁଡ଼ା କଦଳୀ ଖାଇଲୁ।
ମାମୁଁ ପାଇଁ ଛତୁଆ ଦେଇ ଦେଉଛି। ଫାଇନାଲି ଗାଇଜ, ମାମୁଁ ଖାଇସାରିଲେଣି ଆଉ ମୁହଁ ଧୁଆ ଚାଲିଛି। ଆଉ ଏବେ ଆମର ମେଡ଼ିସିନଟା ଖାଇବେ। ମେଡ଼ିସିନଟା ଜଲ୍ଦି ଖାଇବାକୁ ଦେଇ ଦେଇକି ଆମେ ବର୍ତ୍ତମାନ ବାହାରି ଯିବୁ ଗାଧୋଇବା ପାଇଁ। ମୁଁ ଏପର୍ଯ୍ୟନ୍ତ ସକାଳୁ ଗାଧେଇନି। ଟାଇମ୍ 1, 1:30 ହେଇଗଲାଣି, ଡେରି ହେଇଗଲା ଆଜି। କାଲି ଯାଇଥିଲୁ ବାହାଘର ସୁଟିଂରେ ନା, ସେଥିପାଇଁ ଟିକେ ଡେରି ହେଇଗଲା। ରୁମ୍ରେ ବୋଧେ ଅଛି ନା କ'ଣ? ହଁ, ଏଇଠି ଅଛି। ଫାଇନାଲି ଗାଇସ୍, ମେଡ଼ିସିନ ମିଳିଗଲା। ଆଉ ସିରାପଟା ନା, ସିରାପଟା ଆଣିଲୁ ଭାରି। କ'ଣ ହେଲା? ପାଣି ପିଇବ ଟି? ଯାଉଛି। ଗୋଟେ ତାଟିଆ ଚାମଚଟା ନେଇ ଆସିବୁ ତ। ଗାଇଜ, ଏବେ ମାମୁଁ ମେଡ଼ିସିନ ଆଉ ଖାଇସାରିଲେ, ଗାଧୋଇବା ବି ସରିଯାଇଥିଲା। ମେଡ଼ିସିନ ଖାଇସାରନ୍ତୁ, ତାପରେ ଯାହା ହେବ ଦେଖାଯିବ।
어. 아니.
Guys, ଦେଖିପାରୁଥିବେ, ମେଡ଼ିସିନ ଆମର ଦେବା ଚାଲିଛି। ଆକୁ ଟିକେ ମିକ୍ସ କରାହେବ, କାହିଁକିନା ଚାମଚ ଚାମଚ ଖାଇପାରିବେନି, ସେଥିପାଇଁ ମିକ୍ସ କରାହେବ। ଗାଇଜ, ବର୍ତ୍ତମାନ ଆଜ୍ଞା ମେଡ଼ିସିନ ଗୋଳେଇ ଦେଇଛୁ ଆଉ ଖାଲି ଟାବଲେଟଟା ଖାଲି ଦେଇଦେଲେ ମାମୁଁଙ୍କର ହେଇଗଲା। ମାଇଁ ଆମର ସାବିତ୍ରୀ ପାଇଁ ବଡ଼ ଆମକୁ ମୁଣ୍ଡିଆ ମାରିଲେ, ଦେଖିପାରୁଥିବେ। ଗାଇଜ, ମେଡ଼ିସିନ ଆଜ୍ଞା ବର୍ତ୍ତମାନ ହେଇଯାଇଛି, ଦେଖିପାରୁଥିବେ, ମେଡ଼ିସିନ ଆମର ହେଇଗଲା। ଫାଇନାଲି ସରିଗଲା ମେଡ଼ିସିନ ଦେବା। ଏବେ ଯିବା ଟିକେ ଦେଖିଦେବା କ'ଣ ମାମୁଁ କରିକି। ଗାଇଜ, ମାମୁଁ ଟୁନା ଯାଇଥିଲେ ବଜାରକୁ, ଆମ ପାଇଁ ଲସି ନେଇକି ଯାଇଛନ୍ତି, ଦେଖିପାରୁଥିବେ, ଅଧିକା ଆଣିଛନ୍ତି। ଆଉ ବାକି ସବୁ ଲୋକ ଅଛନ୍ତି, ସେଥିପାଇଁ ତାଙ୍କୁ ଦେବାକୁ ଆସିଲେ। ମାଉସୀ ସବୁ ଆସିଛନ୍ତି, ତାଙ୍କ ପାଇଁ ଲସି। ମାଉସୀ ଭଳିଆ ସବୁ ଆସିଛନ୍ତି, ତାଙ୍କ ପାଇଁ ଲସି ନେଇକି ଆସିଛନ୍ତି ମାମୁଁ। ମିନିମମ୍ 10-15 ଗ୍ଲାସ୍ ଖଣ୍ଡେ ଆଣିକି ଆସିଛନ୍ତି। ଦେଖିବା ଗାଈ, ଦେଖିପାରୁଥିବେ, ଆମ ବଡ଼ ମାଉସୀ ପଣା ପିଉଛି। ଯାଇକି ତାକୁ ଲସି ଭଲ ଲାଗେନି କି ନାହିଁ ନା ଲସି ସିଏ ବା ଲସି କି ହଁ ଲସି କି ମାନେ ଟାଟେରେ ପିଉଛି, ଯାଇକି ଗିଲାସରେ ପିଇବା ତ ଭଲ ଲାଗେନି, ଟାଟେରେ ପିଉଛି। ଆମର ସାନ ମାଇଁ ଆମର ଭାତ ଗାଳୁଛନ୍ତି। ମୁଁ କହୁଥିଲି ଗାଈ, ମାନେ ଯାଇକି ଭାତ ବସେଇ ଦେଇ ପଳେଇଥିଲେ ମନ୍ଦିରକୁ, ବର୍ତ୍ତମାନ ଆଇକି ଆସି ଗାଳୁଛନ୍ତି। ଦେଖିପାରୁଥିବେ, ମୋ ପଛପଟେ ମାନୁ ମାଉସୀ, ଯାହାକି କଲିକତାରେ ରୁହେ, ଏବେ ଆସିଛି। ଆଉ ଆମର କଇଁ ତ ଏବେ ଆଜ୍ଞା ଲସି ଫସି ପିଇକି ଆଇଲାଣି। ଆଉ ସିଏ ଆଜ୍ଞା ଲସି, ମାନୁଟେ ଲସି ପିଉଛି। ତାକୁ ଦହିବରା ଦେଇନି ବୋଲି ସେ ମୋ ଉପରେ ରାଗିଛି, କାହିଁକିନା ଦହିବରା ମୋତେ କହିଥିଲା, ମାନେ ସେଦିନଠୁ କହିଲା, ଯେଉଁଦିନଠୁ ଆସେ ଦିନ ଦହିବରା ପାଇଁ।
ମୁଁ ଯିବାକୁ ବାହାରିଲାଣି, ସେ ଦହି ମତେ ଦହିବରା ଦେଇପାରୁନି, ଦହିବରା ବଜାର ମିଳୁନି, ସରି। ତାପରେ ରାଗିଛି, କିଏ କ୍ଷମା କରିବେ, ମନ ଦୁଃଖ କରିବେନି, ମୁଁ ନାଇଟ୍ ପିନ୍ଧିଛି।
ଗାଈ, ଦହିବରା ପାଇଁ ମୋତେ ସମୟ ହେଉନି। କ'ଣ ପାଇଁ ନା ମୁଁ ଟିକେ ସୁଟିଂ ଫୁଟିଂ ପଳାଉଛି ଆଉ ଦୋକାନକୁ ପଳାଉଛି, ସେଥିପାଇଁ ଦହିବରା ଆଣିବାକୁ ମନେ ପଡ଼ୁଛି।
ଆଉ ଆଜି ଆଣିଥାନ୍ତେ, ଆଜି ସାବିତ୍ରୀଟା ପିଆଜ ରସୁଣ ଖାଇବେନି, ସେଥିପାଇଁ ମୁଁ କାଲି ଯେମିତି ହେଲେ ଆଣିକି ଆସିବି।
କାଲି ଆଣିଲେ ଆମେ ପରଦିନ ପଳେଇବୁ ଆମ ଘରକୁ।
ହଁ, କାଲି ଗୋଟେ ଦିନ ପୁରା ପେଟେଇକି ଦହିବରା ଖାଇବ, ତାପରେ କଲିକତା ପଳେଇବ। ଲସି ପିଉଛନ୍ତି ମାମୁଁ, ଲସି କେମିତି ଲାଗୁଛି? ଭଲ ଲାଗୁନି? ଅଧିକା ଥଣ୍ଡା ହେଇଯାଇଛି କି? କ'ଣ ନୃସିଂହ ଲସି ସବୁଠୁ ଭଲ ଲସି। ଲସି ପିଇ ଦଉନ, ଅଳ୍ପ ଟିକେ ନାଉଛି, ପିଇ ଦିଅ। ଫାଇନାଲି ଗାଇଜ୍, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା ଆମକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।